ଡାଲମା ହେଇଛି, ଶାଗ ଭଜା ହେଇଛି, ଆଉ ଦେଖନ୍ତୁ ମାଛ ଭଜା ବର୍ତ୍ତମାନ ଚାଲିଛି ହେଲା। ଆମ୍ବ ଚିଲି ରହୁଛି ହେଲା, ଦେଖନ୍ତୁ କେମିତି ଲାଗୁଛି। ଓ ପୁରା ମଜା ଆସିଗଲା। ଖୁଟଗାଁ ହାଟ ଆସିଥିଲି, ମାନେ ମାଉସୀ ମାନଙ୍କ ସହିତ କଥା ହେଇକି ମୋତେ ଏତେ ଖୁସି ଲାଗିଲା, କିଛି କହିବି ମୁଁ ପାରୁନି ହେଲା। ମାନେ ଏତେ ଖୁସି ଲାଗୁଛି, ମାନେ ସେଇଟା ମୁଁ କହିବି ପାରୁନି ହେଲା। ଦେଶୀ ଆଳୁ, ମାନେ ଏଇଟା ଦେଶୀ ଆଳୁ ରହୁଛି, ମାନେ ଏଇଟା କୋଉ ଚେର କୁହନ୍ତି ଆଜ୍ଞା? ଓହୋ, ମେଡ଼ିସିନ ତିଆରି ହେବ, ମାନେ ଏଇଟା ମାନେ ଜଙ୍ଗଲ ଧନିଆ ଗଛ ଏଇଟା ରହିବ। ଭାଇ, ଏଇଟା କ'ଣ କୁହନ୍ତି? ମରୁଆ, ସିମରୁଆ। କମଳା ଭାଗ କେତେ ରହୁଛି? 10 ଟଙ୍କା ନା?
ଇଏ ହଉଛି ଚଣ୍ଡାଳ ଆଜ୍ଞା।
ଚଣ୍ଡାଳ ଏଇଟା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଯିବା ଖୁଟଗାଁ ବଜାର ବୁଲି ଦେଖିବା, କାହିଁକିନା ଖୁଟଗାଁ ଦୁଇଟା ରହୁଛି ଖୁଟଗାଁ, ଗୋଟେ ରହୁଛି ଝିରପାଣି ସାଇଡ଼୍ ଖୁଟଗାଁ ରହୁଛି, ଆଉ ଗୋଟେ ଖୁଟଗାଁ ରହୁଛି ଲହୁଣୀପଡ଼ା ସାଇଡ଼୍ ଖୁଟଗାଁ ରହୁଛି। ତ ଆଜି ମୁଁ ଆସିଛି ଲହୁଣୀପଡ଼ା ସାଇଡ଼୍ ଖୁଟଗାଁ। ତ ଆସନ୍ତୁ ଯିବା ବୁଲି ଦେଖିବା। ତ ଆପଣମାନେ ଆସିଲା ବେଳକୁ ମାନେ ବାଟ ଯାକ ଏମିତି ପାହାଡ଼ ପୁରା ଚାରିପଟେ ପଡ଼ିବ, ପାହାଡ଼ ଯେମିତି ବାଦଲ ଫାଦଲ ପୁରା ସେଠି ଲାଗି ଲାଗି ଯାଇଛି। ମାନେ ଏପଟ ସାଇଡ଼୍ ଆସିଲା ମାନେ ପୁରା ସେଇଭଳିଆ ସିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ସକାଳୁ ସକାଳୁ। ତ ଆଜି ଶନିବାର ଯେହେତୁ ରହୁଛି, ଶନିବାର ଖୁଟଗାଁ ହାଟ ରହୁଛି। ତ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ଖୁଟଗାଁ ହାଟଟା, ଟୋଟାଲି ଉପରେ ହାଟଟା। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ଖୁଟଗାଁ ହାଟ। ମାନେ ହାଟଟା ପୁରା ଏଇପଟୁ ଷ୍ଟାର୍ଟ ହେଇଯାଉଛି ପୁରା ସେପଟ ପର୍ଯ୍ୟନ୍ତ ହେଲା। ମାନେ ରୋଡ଼ ସାଇଡ଼୍ରେ ହାଟଟା ରହୁଛି। ଏଇଟା ରହୁଛି ମେନ୍ ରୋଡ଼ ରହୁଛି, ଏଇଟା ରହୁଛି ମେନ୍ ରୋଡ଼ଟା ରହୁଛି, ମେନ୍ ରୋଡ଼ଟା। ଆପଣମାନେ ଏଇପଟୁ ଧର ମାନେ ବଣେଇ ସାଇଡ଼ରୁ ଆସୁଛନ୍ତି, ଏଇପଟୁ ଆସିବେ। ଏଇଟା ରହୁଛି ମେନ୍ ରୋଡ଼, ରୋଡ଼ଟା ଟୋଟାଲି ଉପରେ ମେନ୍ ରୋଡ଼ ରହୁଛି, ମେନ୍ ରୋଡ଼ ସାଇଡ଼୍ରେ ହାଟଟା ରହୁଛି। ତ ଆସନ୍ତୁ ଯିବା ଆଜି ହାଟ ବୁଲି ଦେଖିବା, ଖୁଟଗାଁ ହାଟ କ'ଣ କ'ଣ ଜିନିଷ ରହୁଛି, କ'ଣ କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ତ ହାଟ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ରହୁଛି ଏଇଟା। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ରହୁଛି ହାଟଟା ହେଲା। ତ ଆସନ୍ତୁ ହାଟ ଭିତରକୁ ଯାଇ ଦେଖିବା, ବୁଲି ଦେଖିବା କ'ଣ କ'ଣ ଜିନିଷ ରହୁଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ମାନେ ହାଟଟା ଆକ୍ଚୁଆଲି ହାଟଟା ଏଇପଟୁ ଟୋଟାଲି ଷ୍ଟାର୍ଟ ହେଇଯାଉଛି ହେଲା। ଏଇଠି ଦୋକାନ ହରିକା ଟୋଟାଲି ଉପରେ ରହୁଛି। ମାନେ ଆପଣମାନେ ଆସିଲେ ଗାଡ଼ି ହରିକା ଉପରେ ଥୋଇପାରିବେ, ପ୍ଲସ୍ ଏଠି ବି ରଖିପାରିବେ। ମାନେ ଏଇପଟେ ସବୁ ଦେଖୁଛନ୍ତି ଯେଉଁ, ଏଇପଟେ ମାନେ ପରିବା ହରିକା ସବୁ ଜିନିଷ ରହୁଛି। ତ ଏଇପଟେ ଦେଖିବା ମାଉସୀ। ମାଉସୀ, ଏଇଟା କ'ଣ ଅଛି? ଏଇଟା କ'ଣ ରହୁଛି? ଏଇଟା କ'ଣ? ଏଇଟା କ'ଣ କୁହନ୍ତି ଏଇଟାକୁ? ଭାଇ, ଏଇଟା କ'ଣ କୁହନ୍ତି? ମରୁଆ, ସିମରୁଆ। ଆପଣମାନେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟାକୁ ସିମରୁଆ କୁହନ୍ତି ହେଲା। ତ ଏଥିରେ ତରକାରୀ ହରିକା କରନ୍ତି, ଭଜା ହରିକା ବି କରନ୍ତି। ତ ଏପଟେ ଯେଉଁ ଦେଖୁଛନ୍ତି ସବୁ, ଏପଟେ ସବୁ ପରିବା ହରିକା ସବୁ କିଛି ଜିନିଷ ରହୁଛି ହେଲା। ତ ଆସ ଭିତରକୁ ଯାଇ ଦେଖିବା କ'ଣ ରହୁଛି। ଲାଉ କେତେ ଅଛି? 20 ଟଙ୍କା, 40 ଟଙ୍କା ଅଛି। ଲାଉଟା ଯେଉଁ ଦେଖୁଛନ୍ତି 40 ଟଙ୍କା ରହୁଛି। ତ ମଉସା ପାଖରେ ଦେଶୀ ସାରୁ ଏଇଠି ରହୁଛି ଟୋଟାଲ ଉପରେ। ତ ଏଇଠି ସବୁ ଭାଗ ହେଇକି ସବୁ 30 ନେଇଯିବ। ଇଏ ଭାଗ କେତେ ଟଙ୍କା ରହୁଛି ଆଜ୍ଞା? ଏଇଟା 20। ଏଇ ଯେଉଁ ଭାଗ ଦେଖୁଛନ୍ତି ଆପଣମାନେ, ସବୁ 20 ଟଙ୍କା ରହୁଛି। ମାନେ ଯେହେତୁ ଶୀତ ଦିନଟା ଖରା ଜୋର ହେଉଛି, ତ ଖରାଟା ବି କାଟୁଛି ଯେହେତୁ, ତ ଏଇପଟେ ସବୁ ଚେରମୂଳି ଜିନିଷ ହେରିକା ରହୁଛି। ମାଉସୀ, ଏଇଟା କ'ଣ ଅଛି? ଏଇଟା ମାନେ ଏଇଟା କୋଉ ଚେର କୁହନ୍ତି ଆଜ୍ଞା? ମଶାକାନ୍ଦି। ମାନେ ଏଇଟା କ'ଣ? ମାନେ ଓହୋ, ମେଡ଼ିସିନ ତିଆରି ହେବ। ମାନେ ଆପଣମାନେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟାକୁ ମାନେ ଏଥିରେ ମେଡ଼ିସିନ ହେରିକା ତିଆରି ହେବ ହେଲା। ଏଇଟା ଚେରମୂଳି ଜିନିଷ ରହୁଛି। ମାନେ ଏଇଟା କେଉଁ ମେଡ଼ିସିନ ଆଜ୍ଞା ତିଆରି କରାଯିବ? ସବୁ କିଛି ଜିନିଷ ବନାଇ ପାରିବ ନା? ଆଚ୍ଛା। ମାନେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ମାନେ ଭାଇନାଙ୍କ କହିବା କଥା ଯେ ମାନେ ଏଥିରେ ଆୟୁର୍ବେଦିକ ଟାବଲେଟ୍ ଜିନିଷ ହେରିକା ସବୁ ଜିନିଷ ଆପଣମାନେ ଏଇ ଜିନିଷରେ ବନେଇ ପାରିବେ। ଏଇଟା ଏଇପଟ ସାଇଡ଼୍ରେ ମାଉସୀଙ୍କ ପାଖରେ ଚେରମୂଳି ଏଇ ସବୁ ସେମ୍ ଜିନିଷ ନା ଅଲଗା ଅଲଗା କିଛି ରହୁଛି? ଅଲଗା।
ସେଇଟା ହଉଛି, ଇଏ ହଉଛି ଚଣ୍ଡାଳ ଆଜ୍ଞା।
ଚଣ୍ଡାଳ ଏଇଟା।
ଏଇଟା ଚଣ୍ଡାଳ, ଏଇଟା ହଉଛି ଅଗ୍ନିଜାଳ।
ଏଇଟା ଚଣ୍ଡାଳ କୁହନ୍ତି ଏଇଟାକୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ଚଣ୍ଡାଳ କୁହନ୍ତି। ଆଉ ଭାଇନା, ଏଇଟା ଆଜ୍ଞା? ଅଗ୍ନିଜାଳ। ମାନେ ଏଥିରେ ସବୁ ମାନେ ଅଲଗା ଅଲଗା ଜିନିଷ ସବୁ ତିଆରି ହେବ ନା କ'ଣ? ମାନେ ଖାଇପାରିବେ, ମାନେ ଖାଇ
ଖାଲି ପେଟରେ କାଠି ଘଷିବେ, କାଠି ଘଷି ସାରିଲା ପରେ ଖାଇବେ ଟିକେ।
ହଁ।
ପେଟରେ ମଳିଆ ଦଳିଆ ଥିବ।
ପୁରା ସଫା ହେଇଯିବ।
ଯଦି ବଦହଜମି ହଉଛି ହେଲେ ଆପଣଙ୍କ ସାଙ୍ଗେ ସାଙ୍ଗେ
ସବୁ ସଫା ହେଇଯିବ। ମାନେ ଭାଇନାଙ୍କ ଆଉ ମଉସାଙ୍କର କହିବା କଥା ଯେ ଆପଣମାନେ ଯଦି ଏଇ ଜିନିଷଟାକୁ ଖାଲି ପେଟରେ ଖାଉଛନ୍ତି, ସକାଳ ଟାଇମ୍ରେ ଏଇ ଜିନିଷଟା ଯଦି ଖାଲି ପେଟରେ ଖାଉଛନ୍ତି, ଆପଣଙ୍କ ମାନେ ଯେଉଁ ଗ୍ୟାସ୍ ଫ୍ୟାସ୍ ଯାହା ବି ହୁଏ, ସବୁ କିଛି ଜିନିଷ କ୍ଲିୟର ହେଇଯିବ। ମାନେ ସବୁ ଅଲଗା ଅଲଗା ଜିନିଷ ରହୁଛି। ଭାଇନା, ଏୟା ନାଁଟା କ'ଣ ରହୁଛି ଏଇଟା? ଏଇଟା ଚଣ୍ଡାଳ। ଏଇଟା ହେଲା ଅଗ୍ନି, ଏଇଟାକୁ କୁହନ୍ତି ଅଗ୍ନିଜାଳ କୁହନ୍ତି, ଆଉ ଏଇଟାକୁ ଚଣ୍ଡାଳ କୁହନ୍ତି। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟାକୁ ଚଣ୍ଡାଳ କୁହନ୍ତି ହେଲା। ତ ଏପଟେ ସୋରିଷ ରହୁଛି, ଏଇଟା ତ ସୋରିଷ। ଏଇଟା ଆଜ୍ଞା କ'ଣ ରହୁଛି? ମାନେ ଏଇଟା ରହୁଛି ଧଳା ସୋରିଷ ରହୁଛି, ଏଇଟା କଳା। ଏଇଟା କଳା ସୋରିଷ ତ ଆପଣମାନେ ସବୁ ଜାଗାରେ ଦେଖିଥିବେ, ଏଇଟା ଧଳା ସୋରିଷ ରହୁଛି ହେଲା। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଧଳା ସୋରିଷ ରହୁଛି। ଏଠି ଭଣ୍ଡା ଫଣ୍ଡା ମାଉସୀଙ୍କ ପାଖରେ ରହୁଛି। ଏଇଟା ଧନିଆ ଗଛ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଧନିଆ ଗଛ ରହୁଛି। ଏଇଟା ମାନେ ଜଙ୍ଗଲ ଧନିଆ ଗଛ ଏଇଟା ରହିବ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଜଙ୍ଗଲ, ମଉସାଙ୍କ କହିବା କଥା ଜଙ୍ଗଲ ଧନିଆ ଗଛ, ଏଇଟା ଜଙ୍ଗଲରେ ହିଁ ମିଳିଥାଏ ହେଲା। ଆଉ ଏଇଟା ତ କାଇ ତ ଫେମସ୍ ଜିନିଷଟା, ଏଇଟା କାଇ ରହୁଛି ଏଇଟା। ତ ଏଇଟା ଚଟଣି କରି ଖାଇପାରିବେ। ଓହୋ, ଏଇ ପତର ସାଙ୍ଗେ ମିଶେଇକି ଖାଇଲେ ଚଟଣି କରି ଖାଇପାରିବେ ନା? ଆଉ ସେ ଭଣ୍ଡା ଭାଗ କେତେ ଟଙ୍କା ରହୁଛି?
ମାନେ ଏ ଭଣ୍ଡା ଆପଣମାନେ ଯେଉଁ ଦେଖୁଛନ୍ତି, ଭାଗ 10 ଟଙ୍କା ଲେଖା ସବୁ ରହୁଛି ହେଲା। ମାଉସୀ, ଲେମ୍ବୁ ଭାଗ କେତେ? ଲେମ୍ବୁ ଯେଉଁ ଆପଣମାନେ ଦେଖୁଛନ୍ତି, ଲେମ୍ବୁ ଭାଗ 20 ଟଙ୍କା ରହୁଛି। ଦେଖନ୍ତୁ, ମାନେ କେତେ ବଡ଼ ବଡ଼ ସାଇଜ୍ ରହୁଛି, 20 ଟଙ୍କାକୁ ମାନେ 7 8ଟା ଲେମ୍ବୁ ରହୁଛି। ଆପଣମାନେ ଏଇପଟ ସାଇଡ଼୍ରେ ଯାହା ଦେଖୁଛନ୍ତି, ଏଇପଟେ ବିରି, ମୁଗ ହରିକା ସବୁ ଜିନିଷ ରହିଯିବେ। ମାଉସୀ, ବାଦାମ କେତେ କ'ଣ ରହୁଛି? ମାନେ ବାଦାମ ଯେଉଁ ଦେଖୁଛନ୍ତି ଆପଣମାନେ, ଡଭା ରହୁଛି, 20 ଟଙ୍କା ଲେଖା ଡଭା ରହୁଛି। ତ ସେପଟେ ବି ମାଉସୀ ପାଖରେ ଡଭା ବାଦାମ ହରିକା ସବୁ ଜିନିଷ ରହୁଛି। ଏପଟେ ପରିବା ମାର୍କେଟ ହରିକା ସବୁ ଜିନିଷ ରହୁଛି। ଏପଟେ ପରିବା ହରିକା ସବୁ ଜିନିଷ ରହୁଛି। ଆଉ ଏଠି ଭାଇନାଙ୍କ ପାଖରେ ମାନେ ଗରମ ଗରମ ବରା, ପିଆଜି, ଜିଲାପି ହରିକା ସବୁ ଛଣା ହେଇକି ସବୁ। ଜିଲାପି ଆଜି ସକାଳେ ସବୁ ଛଣା ହେଇଯାଇଛି। ଜିଲାପି ସବୁ ସକାଳୁ ଛଣା ହେଇଯାଇଛି। ମାନେ ଭାଇଙ୍କ ପାଖରେ ଆମର ମାନେ ସବୁ ଜିନିଷ ସକାଳୁ ପୁରା ଛଣା ହେଇକି ରେଡ଼ି ହେଇଯାଇଛି। ଏଇ ସେଠି ମାଇକ୍ରେ ବଜାଉଥିଲେ ଯେ ଖଟା ତାଙ୍କର ମାନେ 7 8 ପ୍ରକାର ଖଟା କ'ଣ ରହୁଛି। ତ ସେ ଖଟା ଦେଖିବା, କ'ଣ କ'ଣ ସବୁ ଖଟା ରହୁଛି, ଆସନ୍ତୁ। ତ ଏଇପଟେ ଯେଉଁ ଦେଖୁଛନ୍ତି, ଏଠି ଖଟା ରହୁଛି। ଦେଖନ୍ତୁ, ମାନେ ଖଟା ପୁରା ବାଲ୍ଟିରେ ପୁରା ଫୁଲ୍ ହେଇକି ଟୋଟାଲି ଉପରେ ଅଛି ହେଲା। ମାନେ ସବୁ ଅଲଗା ଅଲଗା ରହୁଛି। ଏଇଟା କେଉଁ ଖଟା ଭାଇନା ରହୁଛି? ଏଇଟା କୋଳି ଖଟା ରହୁଛି। ଏଇଟା କୋଳି, ଏଇଟା ଖଜୁରୀ, ଆମ୍ବ, ଏଇଟା ମିଠା ଆମ୍ବ।
ଆମ୍ବ, ମିଠା ଆମ୍ବ। ଏଇଟା ଆମସରା।
ଆମସଡ଼ା, ଏଇଟା ଆମ୍ବ ସଡ଼ା ରହୁଛି। ଏଇଟା
ନବରତ୍ନ।
ଏଇଟା ନବରତ୍ନ, ଏଇଟା ନବରତ୍ନ କୁହନ୍ତି। ଆଉ ଏଇଟା?
ଏଇଟା ଲଙ୍କା।
ଏଇଟା ଲଙ୍କା ରହୁଛି।
ଏଇଟା ଓଉ।
ଏଇଟା ଓଉ ରହୁଛି ନା?
ଏଇଟା ଆମ୍ବୁଲ ରାଇ।
ଏଇଟା ଆମ୍ବୁଲ ରାଇ।
ଏଇଟା ଆମ୍ବ ଲେମ୍ବୁ।
ଆମ୍ବ ଲେମ୍ବୁ ଏଇଟା।
ଏଇଟା କଞ୍ଚା ଆମ୍ବ।
ଏଇଟା କଞ୍ଚା ଲଙ୍କା। ମାନେ ଭାଇନାଙ୍କ ପାଖରେ ଆପଣମାନେ ଯଦି ଆସୁଛନ୍ତି, ତ ଭାଇନାଙ୍କ ପାଖରେ ମ୍ୟାକ୍ସିମମ୍ 10 ପ୍ରକାର ଖଟା ଆପଣମାନେ ଟୋଟାଲି ପାଇଯିବେ। ଦିଅନ୍ତୁ। ତ ଭାଇନାଙ୍କଠୁ ମୁଁ ଟିକେ କୋଳି ଖଟା ନେଉଛି, ଦେଖିବା ଚାଖିବା କେମିତି କ'ଣ ଲାଗୁଛି। ଏଇଟା ରହୁଛି କୋଳି ଖଟା, ଏଇଟା ରହୁଛି ହେଲା। ଖଟାଟା ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ଭାଇନା ଆମ୍ବୁଲ ଖଟା, ରାଗ ଖଟା ଦେଇଛନ୍ତି, ମାନେ ଆମ୍ବୁଲ ରାଇତା ଯେଉଁଟା କୁହନ୍ତି ସେଇଟା ଦେଇଛନ୍ତି। ସେଇଟା ବି ଖାଇବା କେମିତି କ'ଣ ଲାଗୁଛି ସେଇଟା ବି ଦେଖିବା। ଏଇଟା ଆମ୍ବୁଲ ରାଇତା ହେଲା। ଏଇଟା ରାଗ ଲାଗୁଛି, ଭଲ ଲାଗୁଛି।
ଆମ୍ବ ଚିଲି।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମ୍ବ ଚିଲି ରହୁଛି ହେଲା। ଆମ୍ବ, ମିଠା ଆମ୍ବ, ପୁରା ଚିଲି ଆମ୍ବ ରହୁଛି ଏଇଟା। ଦେଖିବା ଖାଇବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମ୍ବ ଚିଲି ରହୁଛି ହେଲା। ଦେଖନ୍ତୁ କେମିତି ଲାଗୁଛି। ଓ, ପୁରା ମଜା ଆସିଗଲା। ବିଶ୍ୱାସ, ଏଇ ଖଟାଟା ଖାଇକି ପୁରା ମଜା ଲାଗୁଛି। ଆପଣମାନେ ଯଦି ଖୁଟଗାଁ ହାଟ ଆସୁଛନ୍ତି, ତ ଭାଇନାଙ୍କ ପାଖରୁ ନିଶ୍ଚିନ୍ତ ମାନେ ଖଟା ନିଅନ୍ତୁ, ଟେଷ୍ଟ କରନ୍ତୁ, ନିଶ୍ଚିତ ବଢ଼ିଆ ଲାଗିବ। କାହିଁକିନା ମୁଁ କହୁଛି, ଖଟାଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଭାଇନା ପାଖରେ 10 ପ୍ରକାର ପୁରା ଖଟା ରହୁଛି। ମାନେ ଆପଣମାନେ ଜଷ୍ଟ ମାନେ ହାଟ ଭିତରକୁ ଆସିଲା ପରେ, ହାଟ ଭିତରୁ ଜଷ୍ଟ ଗଡ଼ୁ ଗଡ଼ୁ ଭାଇନା ଆମର ଏଇଠି ବିକ୍ରି କରୁଛନ୍ତି ହେଲା। ମଉସା, ଲଙ୍କା ଭାଗ କେତେ ଅଛି? 20 ଟଙ୍କା ନା? ମାଉସୀ, ଇଏ କୋଳଥ କେତେ? ମାନେ କେଜି 50 ଟଙ୍କା। ମାନେ କୋଳଥ ଦେଖନ୍ତୁ, କୋଳଥ କେଜି ରହୁଛି 50 ଟଙ୍କା ଲେଖା, ଆଉ ଇଏଟା ରହୁଛି 60 ଟଙ୍କା। କମଳା ଭାଗ କେତେ ରହୁଛି? 10 ଟଙ୍କା ନା? ଏ ଲେମ୍ବୁ କେତେ ଅଛି? ଭାଗ 20 ଟଙ୍କା। ଲେମ୍ବୁ ଯେଉଁ ଦେଖୁଛନ୍ତି, ଭାଗ 20 ଟଙ୍କା ରହୁଛି। ଏଇଟା କ'ଣ ରହୁଛି ଆଜ୍ଞା? ଏଇଟା ଦେଶୀ ଆଳୁ। ମାନେ ଏଇଟା ଦେଶୀ ଆଳୁ ରହୁଛି। ମାନେ ଏଇଟା ଦେଖନ୍ତୁ, କେତେ ଛୋଟ ଛୋଟ ଦେଶୀ ଆଳୁ ଏଇଟା ରହୁଛି। ଆଉ କେଜି କେତେ ଟଙ୍କା କ'ଣ ରହୁଛି ଏଇଟା? କେଜି 30 ଟଙ୍କା ନା? ଏଇଟା ଦେଖନ୍ତୁ, ଏଇଟା ଦେଶୀ ଆଳୁ ରହୁଛି, କେଜି 30 ଟଙ୍କା ନା ରହୁଛି କେଜି ହେଲା। ଏଇଟା ରସୁଣ ରହୁଛି। ୟା ବିଡ଼ା ହିସାବ ନା କେମିତି କ'ଣ ଦେଉଛନ୍ତି ତାକୁ? କେଜି 400 ଟଙ୍କା। ଏଇ ଯେଉଁ ଦେଖୁଛନ୍ତି ରସୁଣ ରହୁଛି, କେଜି 400 ଟଙ୍କା କେଜି ରହୁଛି। ଭାଇନା, କନ୍ଦମୂଳ କେତେ ଅଛି? କନ୍ଦମୂଳ ଦେଖୁଛନ୍ତି, କେଜି 50 ଟଙ୍କା ନା ରହୁଛି। ଏପଟ ଲାଇନଟା ଯେଉଁ ଦେଖୁଛନ୍ତି, ଏପଟେ ଗ୍ରୋସରୀ ହେରିକା ସବୁ ଜିନିଷ ପାଇଯିବେ ଆପଣମାନେ। ଗ୍ରୋସରୀ, ଆଳୁ ପିଆଜକୁ ଧରିକି, ମାନେ ଏଇପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଗ୍ରୋସରୀ, ଆଳୁ ପିଆଜ ହେରିକା ପାଇଯିବେ। ସେପଟ ଲାଇନ୍ ବି ରହୁଛି, ବଡ଼ ହାଟଟା ରହୁଛି ହେଲା। ମାନେ ଏଇଟା ବଡ଼ ହାଟ ଯେହେତୁ ରହୁଛି, ମାନେ ଏପଟରୁ ପୁରା ସେପଟ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲି ଉପରେ ରହୁଛି। ଆସନ୍ତୁ ଦେଖିବା ଆଉ କ'ଣ ଜିନିଷ ରହୁଛି। ତ ଏପଟେ କୁଲା ହେରିକା ରହୁଛି। ମାଉସୀ, କୁଲା କେତେ ଅଛି? 160 ଟଙ୍କା। କୁଲା ଯେଉଁ ଦେଖୁଛନ୍ତି, ମାନେ କୁଲା ଦେଖନ୍ତୁ, କୁଲା ଆପଣ ହାତରେ ତିଆରି କରିଛନ୍ତି? ମାନେ ହାତ ତିଆରି କୁଲା ଇଏ ରହୁଛି, ମାନେ ନିଜେ ତିଆରି କରିଛନ୍ତି ମାଉସୀ। 160 ଟଙ୍କା ରହୁଛି ହେଲା। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଖାଲି କନ୍ଦମୂଳ ହେରିକା ରହିଯାଉଛି। କନ୍ଦମୂଳ କେଜି କେତେ ଅଛି? 50 ଟଙ୍କା ନା କେଜି। ଏଇ ଯେଉଁ କନ୍ଦମୂଳ ଦେଖୁଛନ୍ତି, କନ୍ଦମୂଳ କେଜି 50 ଟଙ୍କା ରହୁଛି। ତାର ସେପଟୁ ଧରିକି ଟୋଟାଲି ଉପରେ ସେପଟୁ ଟୋଟାଲି ଏପଟୁ ପୁରା ସବୁ କନ୍ଦମୂଳ ହେରିକା ରହିଯାଉଛି। ମଉସା, ସବୁ କିଣି ସାରିଲେଣି? ହାଟ ଭିତରକୁ ଯାଇ ଦେଖିବା ସବୁ ଜିନିଷ ଆଉ କ'ଣ ରହୁଛି। ଏଟା ମାଛ ଧରା ପାଇଁ ନା ଏଇଟା? ଏପଟ ଲାଇନ୍ ଆପଣମାନେ ଦେଖୁଛନ୍ତି, ମାନେ ଦଉଡ଼ି ହେରିକା ରହୁଛି। ଏପଟେ ଗାଣ୍ଡୁ ହେରିକା ସବୁ ରହିଯାଉଛି। ମାନେ ମାଉସୀ ପାଖରେ କଲରା ରହୁଛି। କଲରା ଭାଗ କେତେ ମାଉସୀ ରହୁଛି? 20 ଟଙ୍କା। କଲରା ଭାଗ 20 ଟଙ୍କା। ତ ଏପଟେ କୁଲା ହେରିକା ସବୁ ଜିନିଷ ରହିଯାଉଛି। ଆଳୁ କେଜି କେତେ ଅଛି? ଆଳୁ କେଜି କେତେ ରହୁଛି? 20 ଟଙ୍କା ନା ଆଳୁ ଯଦି? ଆଉ ପିଆଜ? ପିଆଜ 30 ଟଙ୍କା। ଆଚ୍ଛା ହଉ, ତ ଆସନ୍ତୁ ଏଇପଟେ ଦେଖିବା ଆଉ କ'ଣ ଜିନିଷ ରହୁଛି। ମଉସା, ବାଇଗଣ କେତେ ଅଛି କେଜି? 60। ବାଇଗଣ କେଜି ଦେଖୁଛନ୍ତି, ପୁରା 60 ଟଙ୍କା ନା କେଜି ରହୁଛି। ସେପଟେ କ'ଣ ରହୁଛି ଦେଖିବା। ସେପଟେ ପୁରା ବହୁତ ଗହଳି କ'ଣ ଦେଖାଯାଉଛି। ପରିବା ମାର୍କେଟଟା ବହୁତ ବଡ଼ ପରିବା ମାର୍କେଟଟା ଟୋଟାଲି ଉପରେ ରହୁଛି ହେଲା। ତ ଗୋଟେ ଜିନିଷ ରହୁଛି, ମାନେ ସେପଟୁ ଟୋଟାଲି ଉପରେ ଷ୍ଟାର୍ଟ ହେଉଛି, ଏପର୍ଯ୍ୟନ୍ତ ସରି ହିଁ ନାହିଁ ହେଲା। ମାନେ ଏପଟେ ପୁରା ସେପଟ ଲାଷ୍ଟ ପର୍ଯ୍ୟନ୍ତ ରହୁଛି, ଆଉ ସେପଟକୁ ସେପଟକୁ ବି ରହୁଛି ଟୋଟାଲି ଉପରେ। ମାଉସୀ, କଲରା କେତେ ଅଛି? 60 ଟଙ୍କା କେଜି। ଆଉ କାକୁଡ଼ି? କାକୁଡ଼ି 30। କାକୁଡ଼ି ଯଦି ଦେଖୁଛନ୍ତି, କାକୁଡ଼ି 30 ଟଙ୍କା ରହୁଛି, କଲରା 60 ଟଙ୍କା ରହୁଛି। ମଉସା, ମୂଳା କେତେ ଅଛି? ମୂଳା 20 ଟଙ୍କା, ମାନେ ବିଡ଼ା ହିସାବରେ 20 ଟଙ୍କା ରହୁଛି ନା?
ମଉସା, ରସୁଣ କେତେ ଅଛି? 350 ଟଙ୍କା, ମାନେ କେଜି 350। ଆଉ ପିଆଜ? ପିଆଜ 50 ଟଙ୍କା କେଜି। ଏ ଦେଶୀ ରହୁଛି ନା? ଆଚ୍ଛା। ମଉସା, ଆଳୁ କେତେ ରହୁଛି? ଆଳୁ 20 ଟଙ୍କା। ଆଉ ପିଆଜ କେତେ ରହୁଛି? ପିଆଜ 25 ଟଙ୍କା ନା। ଏପଟେ ଯେଉଁ ଦେଖୁଛନ୍ତି, ଏପଟଟା ପୁରା ଖାଲି ପ୍ରାୟ ରହୁଛି, କାହିଁକିନା ଲୋକ ହେରିକା ସବୁ ଜାଗା ଲୋକ ଯେଉଁ ଦେଖୁଛନ୍ତି, ଲୋକ ସବୁ ସେପଟକୁ ରହୁଛନ୍ତି। ଏପଟ ମାର୍କେଟ ପ୍ରାୟ ଏତେ ଲୋକ ଆସିନାହାନ୍ତି। ସେପଟେ ବି ତଳ ମାର୍କେଟ ରହୁଛି, ଯାହା ଜିନିଷ ହେରିକା ସେପଟେ ବି ଯାଇ ଦେଖିବା। ଏଇଟା କ'ଣ କୁହନ୍ତି ଏଇଟାକୁ? କାକୁଡ଼ି। ଏଇଟା କେଉଁ କାକୁଡ଼ି କୁହନ୍ତି ଏଇଟାକୁ? ଫୁଟି କାକୁଡ଼ି। ଏଇଟା ଫୁଟି କାକୁଡ଼ି ନା? ମାନେ ଏଇଟା ମାନେ ସେମିତି କାଟିକି ଖାଇବା ଡାଇରେକ୍ଟ। କେତେ ଟଙ୍କା କ'ଣ କେମିତି ରହୁଛି କ'ଣ ଏଇଟା? 20 ଟଙ୍କା। ମାନେ ଲାଉ ହରିକା ରହୁଛି। କଲରା କେତେ ଭାଇ? କେତେ କଲରା କେଜି? କେତେ? 60 ଟଙ୍କା ନା କେଜି ରହୁଛି ନା? କଖାରୁ କେତେ କ'ଣ ରହୁଛି? ଇଏ 50, ଇଏ କେତେ? 40 ଟଙ୍କା। ମାନେ ଇଏ ଯେଉଁ ଦେଖୁଛନ୍ତି, ଇଏ 50 ଟଙ୍କା ନା ରହୁଛି, ଇଏ 40 ଟଙ୍କା ନା ରହୁଛି। ଏଠି ବଡ଼ ଟିକେ ରହୁଛି ବୋଲି, ବଡ଼ ବୋଲି 50 ଟଙ୍କା ନା କ'ଣ? ଆଚ୍ଛା। ଏଇଟା ରହୁଛି। ମାଉସୀ, ଲାଉ କେତେ ରହୁଛି? ଲାଉ 20 ଟଙ୍କା। ଗୋଟା 20 ନା କେଜି 20? ଗୋଟା 20। ଲାଉ ଯେଉଁ ଦେଖୁଛନ୍ତି ମାଉସୀଙ୍କ ପାଖରେ, ଗୋଟା 20 ଟଙ୍କା ରହୁଛି। ଏପଟ ଲାଇନଟା ଯେଉଁ ଦେଖୁଛନ୍ତି, ଏପଟେ କୋବି, ମୂଳା ହରିକା ସବୁ ଜିନିଷ ପାଇଛୁ ଟୋଟାଲି ଉପରେ। ଭାଇ, ମକା କେତେ ରହୁଛି? ମକା 50 ଟଙ୍କା। ମକା। ମଉସା, କୋବି କେତେ? 50 ଟଙ୍କା ପିସ୍। ମାନେ ଭାଇଙ୍କ ପାଖରେ ଆମର କୋବି ରହୁଛି 50 ଟଙ୍କା ଲେଖାଁ ପିସ୍ ରହୁଛି ହେଲା। ଦେଖନ୍ତୁ କେତେ ବଡ଼ ସାଇଜ୍ ରହୁଛି କୋବି, 50 ଟଙ୍କା ଲେଖାଁ ରହୁଛି। ଦେଖୁଛନ୍ତି ଏପଟ ଟୋଟାଲି ମାନେ ପରିବା ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ମାନେ କୋବିଠୁ ଧରିକି ଆପଣମାନେ ସବୁ ଜିନିଷ ପାଇଯିବେ। ଆଉ ସେପଟ ମାର୍କେଟଟା ଯେଉଁ ଦେଖୁଛନ୍ତି ଆପଣ, ସେପଟା ରହୁଛି ହାଣ୍ଡିଆ ମାର୍କେଟଟା ରହୁଛି ହେଲା। ସେପଟେ ହାଣ୍ଡି ହାଟଟା ରହୁଛି ଟୋଟାଲି ଉପରେ। ହାଟଟା ରହୁଛି ଟୋଟାଲି ଉପରେ, ହାଟଟା ରହୁଛି ଏଇଟା ହେଲା। ଆଉ ଦେଖନ୍ତୁ, ମାନେ ପାହାଡ଼ ସତିକି ପାହାଡ଼ ପୁରା ଲାଗିଯାଇଛି ଟୋଟାଲି ଉପରେ ହେଲା। ତ ହାଟଟା ରହୁଛି ଟୋଟାଲି ଏଇଟା। ତ ମାନେ ଆପଣ ହାଟର ଏଣ୍ଟ୍ରିଟା ଏପଟେ ଗୋଟେ ଏଣ୍ଟ୍ରି ପଟଟା ରହୁଛି, ଏପଟେ ବି ଆଉ ଯାହା ଜିନିଷ ସବୁ ରହୁଛି, ସେଇଟା ବି ଆପଣମାନେ ଟୋଟାଲି ଦେଖେଇଦେବି ଆପଣଙ୍କୁ। ଆସନ୍ତୁ। ଏଠି ଭାଇନାଙ୍କ ପାଖରେ ଆପଣମାନେ ପାଇଯିବେ ମାନେ ଅଣ୍ଡା ପାଇଯିବେ, ଅଣ୍ଡା ସିଝା ଅଣ୍ଡାଠୁ ଧରି ଗୁପଚୁପ୍, ଚାଟ୍ ଫାଟ୍ ସବୁ କିଛି ଜିନିଷ ଭାଇନାଙ୍କ ପାଖରେ ଆପଣମାନେ ଏଠି ପାଇଯିବେ। ନା ହାଟ ଭିତରକୁ ଆସିଲା ବେଳକୁ ତ ଏଠି ଚାଉଳ ହରିକା ରହୁଛି, ମାନେ ଚାଉଳ ଏଠି ମହୁଲ ରହୁଛି, ଏଠି ମହୁଲ ହରିକା ରହୁଛି, ଏଠି ଚାଉଳ ହରିକା ରହୁଛି। ମାଉସୀ, ଚାଉଳ କେତେ ରହୁଛି? 25 ଟଙ୍କା କେଜି। ଏ ଚାଉଳ ଦେଖୁଛନ୍ତି ଆପଣ, ମାନେ ଚାଉଳ 25 ଟଙ୍କା କେଜି ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଭାଇଙ୍କ ପାଖରେ ବ୍ୟାଗ୍ ହରିକା ସବୁ କିଛି ଜିନିଷ ପାଇଯିବେ ଆପଣ ଟୋଟାଲି ଉପରେ। ଏପଟ ଲାଇନଟା ଯେଉଁ ଦେଖୁଛନ୍ତି, ଏପଟେ ହାଣ୍ଡିଠୁ ଧରିକି ସବୁ କିଛି ଜିନିଷ ପାଇଯିବେ। ମାନେ ହାଣ୍ଡି ଯାହା ବି ଖୋଜିବେ ଆପଣ, ମାନେ ପିତ୍ତଳ ଜିନିଷ ହରିକା, ପିତ୍ତଳ ଜିନିଷ ଯାହା ଖୋଜିବେ ଆପଣମାନେ, ସବୁ ଜିନିଷ ଏଠି ଭାଇନାଙ୍କ ପାଖରେ ପାଇଯିବେ। ଠାକୁର ଜିନିଷ, ବାସନ କୁସନ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଜିନିଷ ଆପଣମାନେ ଭାଇନାଙ୍କ ପାଖରେ ଏଠି ପାଇଯିବେ। ଏପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ଏପଟ ଲାଇନଟା ବ୍ଲାଙ୍କେଟ୍ ହରିକା ରହୁଛି। ବ୍ଲାଙ୍କେଟ୍, ବ୍ୟାଗ୍ ଫ୍ୟାଗ୍ଠୁ ଧରିକି ସବୁ କିଛି ଜିନିଷ ଆପଣମାନେ ପାଇଯିବେ। ଏପଟେ ଜରି ହରିକା ରହିଯାଉଛି। ମାନେ ଦେଖନ୍ତୁ, ଏଇଟା ଯେଉଁ ଧାନ ହରିକା ରଖନ୍ତି, ବଡ଼ ଜରି ଯେଉଁ ରୁହେ, ଜରି ରହୁଛି। ଭାଇନା, ଏଇଟା କେତେ ଟଙ୍କା ରହୁଛି? ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ମାନେ ଭାଇନା ଧରିଛନ୍ତି, ଏଇଟା 550 ଟଙ୍କା ରହୁଛି ହେଲା। ପୁରା କେତେ ବଡ଼ଟା ଦେଖନ୍ତୁ, ମାନେ ଧାନ ରଖିବା ପାଇଁକି। ମାନେ ଭିତର ମାର୍କେଟରେ ଆପଣମାନେ ମାନେ ଡ୍ରେସ୍ଠୁ ଧରିକି ଜ୍ୟାକେଟ୍ ଧରିକି ସବୁ କିଛି ଜିନିଷ ପାଇଯିବେ ହେଲା। ମାନେ ଜରି ହରିକା ବି ରହୁଛି। ମାନେ ଆପଣମାନେ ହାଟ ଭିତରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଭିତରକୁ ଆସିଲା ପରେ ସବୁ କିଛି ଜିନିଷ ଆପଣମାନେ ପାଇଯିବେ। ଯାହା ବି ଖୋଜିବେ ହାଟରେ ସବୁ ଜିନିଷ ଅଛି। ମାନେ ଯେହେତୁ ବଡ଼ ହାଟଟା ରହୁଛି, ମାନେ ଅଲରେଡ଼ି ସବୁ ଜିନିଷ ଆଭେଲେବଲ୍ ଅଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଜାଲ ହରିକା ରହିଯାଉଛି। ଭାଇନା, ଜାଲ କେତେ କ'ଣ ରେଟ୍ ରହୁଛି ସେଇଟା? 250 ଟଙ୍କା ନା? ଏଇ ଯେଉଁ ଜାଲ ଦେଖୁଛନ୍ତି ଆପଣମାନେ, 250 ଟଙ୍କା ନା ରହୁଛି। ଏଇଟା ଏଇ ଯେଉଁ ଦେଖୁଛନ୍ତି, ଏଇଟା 200 ଟଙ୍କା ଅଛି। ଏ ପର ହରିକା କେତେ କ'ଣ ରହୁଛି? ପର 10 ଟଙ୍କା ନା, ମାନେ ଗୋଟେ ପିସ୍ 10 ଟଙ୍କା ରହୁଛି। ଏ ଯେଉଁ ପର ଆପଣମାନେ ଦେଖୁଛନ୍ତି, ଗୋଟେ ପିସ୍ 10 ଟଙ୍କା ଲେଖା ରହୁଛି। ଆଉ ସେ ଶୁଖୁଆ କେତେ କ'ଣ ରହୁଛି? 150 ଟଙ୍କା। ଏପଟ ଲାଇନଟା ପ୍ରାୟ ଯେଉଁ ଦେଖୁଛନ୍ତି ଆପଣମାନେ, ସବୁ ଶୁଖୁଆ ହରିକା ରହିଯାଉଛି ହେଲା। ମଉସା, ଏଇଟା କେଉଁ ଶୁଖୁଆ ରହୁଛି ଏଇଟା?
ଏଟା କଣ୍ଟିଆ।
କଣ୍ଟିଆ। ଆଉ କେତେ ଟଙ୍କା କ'ଣ ରହୁଛି 100 ଗ୍ରାମ?
100 ଗ୍ରାମ 50।
100 ଗ୍ରାମ 50 ଟଙ୍କା। ଏଇଟା କ'ଣ ରହୁଛି?
ଗୁରିଆ।
ଗୁରିଆ। ଆଚ୍ଛା। ଏଇଟା?
ଏଟା ସରଝୁରି।
ସରଝରି। ମାନେ ଦେଖୁଛନ୍ତି, 100 ଗ୍ରାମ 50 ଟଙ୍କା ସବୁ ରହୁଛି, ଅଲଗା ଅଲଗା ରହୁଛି। ଏଇଟା ଲୁଣି ଶୁଖୁଆ ରହୁଛି ନା? ଆର ମାନେ 100 ଗ୍ରାମ ନା କେମିତି କ'ଣ ଏଇଟା ଦିଆ?
100 ବିକ୍ରି ହଉଛି।
100 ବିକ୍ରି। 100 କେତେ ଟଙ୍କା ନା କ'ଣ ରହୁଛି?
30।
30 ଟଙ୍କା ନା ରହୁଛି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଲୁଣି ଶୁଖୁଆ ରହୁଛି ହେଲା। ଏଇଟା ଲୁଣି ଶୁଖୁଆ ରହୁଛି, 100 ଗ୍ରାମ 30 ଟଙ୍କା ନା ରହୁଛି। ଭାଇନା, କଦଳୀ କେତେ ଅଛି?
40, 30, 20।
40, 30, 20। କଦଳୀ ଯେଉଁ ଦେଖୁଛନ୍ତି, ମାନେ 40, 30, 20 ଟଙ୍କା ନା ରହୁଛି। ଏପଟେ ଦେଖିବା, ଏପଟେ ଭାଇଙ୍କ ପାଖରେ କଦଳୀ ଅଛି। ଭାଇ, କଦଳୀ କେତେ ଅଛି? କଦଳୀ କେତେ ରହୁଛି? 50 ଟଙ୍କା। କଦଳୀ ଯେଉଁ ଦେଖୁଛନ୍ତି, ଭାଇଙ୍କ ପାଖରେ 50 ଟଙ୍କା କଦଳୀ ରହୁଛି। ଭାଇ ତ ଆମର ଲହୁଣୀପଡ଼ାରେ ଦେଖାଇଥିଲେ। ମାନେ ହାଟ ଭିତରେ ଆପଣ ସବୁଆଡ଼େ ବୁଲି ଆସିଲେ ଭାଇଙ୍କ ପାଖରେ ଆଳୁ 15 ଟଙ୍କା କେଜି ପାଇବେ ହେଲା। ଯେହେତୁ ମାନେ ବର୍ତ୍ତମାନ ପିକ୍ ଟାଇମ୍, ମାନେ ବର୍ତ୍ତମାନ ସମୟରେ ହାଟଟା ପୁରା ଗହଳି ହେଇଗଲାଣି। ଭାଇ, ଆଳୁ କେଜି କେତେ ଅଛି? ମାନେ ଆଳୁ କେଜି 15 ଟଙ୍କା ନା ଆଳୁ କେଜି ରହୁଛି। ମାନେ ହାଟ ଭିତରେ ମୁଁ ସବୁଆଡ଼େ ବୁଲି ସାରିଲିଣି। ମାନେ ସେପଟେ ଆଳୁ କେଜି କେଉଁଠି 25 ଟଙ୍କା, କେଉଁଠି 20 ଟଙ୍କା, କେଉଁଠି 30 ଟଙ୍କା ରହୁଛି। ଏଠି ଭାଇଙ୍କ ପାଖରେ ମାନେ 15 ଟଙ୍କା ନା ଆଳୁ କେଜି ରହୁଛି ହେଲା। ଏପଟେ ସବୁ ବ୍ୟାଗ୍ ହରିକା ରହୁଛି ହେଲା। ମାନେ ଯେଉଁ ଦେଖୁଛନ୍ତି, ଟୋଟାଲି ବ୍ୟାଗ୍ ରହୁଛି, ଗୋଟେ ବଡ଼ ଜରି ହରିକା ରହୁଛି। ଭାଇ, ବ୍ୟାଗ୍ କେତେ କ'ଣ ରେଟ୍ ରହୁଛି ଏସବୁ? ଆଚ୍ଛା, ଏ ଯେଉଁ ବ୍ୟାଗ୍ ଆପଣମାନେ ଦେଖୁଛନ୍ତି, 20 ଟଙ୍କା ଧରିକି ଷ୍ଟାର୍ଟ ହେଇଯାଉଛି, 10 ଟଙ୍କା ବି ଅଛି। କଦଳୀ ଅଛି। ମାଉସୀ, କଦଳୀ କେତେ? 40, 30। ସାରୁ କେତେ ଅଛି?
30 40। ସାରୁ ବି 30 40। ମାନେ ଯାହା ଦେଖୁଛନ୍ତି ଆପଣମାନେ ସବୁ 30 ଟଙ୍କା, 40 ଟଙ୍କା, 20 ଟଙ୍କା, ଏଇଭଳିଆ ସବୁ ରେଟ୍। ପରିବା ରେଟ୍ ବହୁତ କମ୍ ବି ରହୁଛି। କାହିଁକିନା ଏଇଟା କେତେ ଟଙ୍କା କ'ଣ ରହୁଛି ଏଇଟା?
ଏଇଟା 50 ଟଙ୍କା।
50 ଟଙ୍କା। ଏଇଟା ଝାଡ଼ୁ ତ? ଆଚ୍ଛା, ମାନେ ଦେଖନ୍ତୁ, ଏଇଟା କେମିତି ବୁଣା ହେଇଛି ଖାଲି ଦେଖନ୍ତୁ ହେଲା। ମାନେ 50 ଟଙ୍କା ଲେଖା ରହୁଛି ଭାଇଙ୍କ ପାଖରେ। କେମିତି ବୁଣା ହେଇଛି ଖାଲି ସେ ଜିନିଷଟା ଦେଖନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି ଏପଟେ ମାନେ ଛେଳିଠୁ ରହୁଛି, ଗଞ୍ଜା ରହୁଛି, ଦେଶୀ କୁକୁଡ଼ା ରହୁଛି, ସବୁ ଜିନିଷ ଆପଣମାନେ ପାଇଯିବେ। ଏପଟେ ଟୋଟାଲି ଯାହା ଦେଖୁଛନ୍ତି ଆପଣମାନେ ସେ ସବୁ ଜିନିଷ ପାଇଯିବେ ହେଲା। ମାନେ ଦେଖନ୍ତୁ, ମାନେ ଟୋଟାଲି ହାଟଟା ସବୁ ବୁଲି ସାରିଲେଣି ହେଲା। ସେପଟେ ବୁଲିକି ଆସିଲି, ମାନେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମାନେ ଯେଉଁଠି ଦେଶୀ କୁକୁଡ଼ା ରହୁଛି, ଛେଳି ରହୁଛି, ଗଞ୍ଜା ବି ରହୁଛି, ବତକଠୁ ଧରି ସବୁ କିଛି ଜିନିଷ ଅଛି। ଆସନ୍ତୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ମଉସା, ଏଇଟା କେତେ ଅଛି? 2500। ଭାଇନା, ଏଇଟା କେତେ ରହୁଛି? ଏଇଟା 4500। ଏଇଟା କେତେ? 7000 ଟଙ୍କା ରହୁଛି। ଆକ୍ଚୁଆଲି ହାଟଟା ଯେଉଁ ଦେଖୁଛନ୍ତି, ହାଟଟା ରହୁଛି ସେଇଟା ରହୁଛି। ଏଇଟା ଯେଉଁ ଦେଖୁଛନ୍ତି, ଏପଟେ ହାଣ୍ଡି ହାରିକା ରହୁଛି। ଆପଣମାନେ ମାଂସ ହରିକା ଆଣିକି ସବୁ ଏଇଠି ମାନେ ତିଆରି କରିକି ମାନେ ମାଉସୀ ସାଙ୍ଗେ ସାଙ୍ଗେ ଆପଣମାନେ ମାଂସ ହରିକା ତିଆରି କରିକି ଦେଇପାରିବେ। ମାନେ ଦେଖନ୍ତୁ, ଏଇଠି ମୁଁ ଦେଖୁଛି ଆପଣଙ୍କୁ, ମାନେ ପ୍ରେସରରେ ମାଂସ ହରିକା ସବୁ ବସିଛି। କେତେ ସମୟ ଭିତରେ ମ୍ୟାକ୍ସିମମ୍ ହେଇଯିବ ଏଇଟା? 5-10 ମିନିଟ୍ରେ ହେଇଯିବ ନା? ମାନେ ଯେଉଁ ଦେଖୁଛନ୍ତି, ମାନେ ମାଉସୀଙ୍କ କହିବା କଥା 10 ମିନିଟ୍ ଭିତରେ ପୁରା ରେଡ଼ି କରିଦେବ ଟୋଟାଲି ଉପରେ ହେଲା। ଦେଖନ୍ତୁ, ପୁରା କଷା ହେଇଗଲାଣି ଟୋଟାଲି ଉପରେ ହେଲା। ଏଠି ବି ଚୁଲିରେ ପୁରା ଟୋଟାଲି ଉପରେ ବସିଛି ଟୋଟାଲି ଉପରେ ହେଲା। ମାନେ ଟୋଟାଲି ଉପରେ ଚୁଲିରେ ମାନେ ଟୋଟାଲି ଉପରେ ଜିନିଷ ପୁରା ରେଡ଼ି ହେଇକି ବସିଛି ହେଲା। ସବୁ ଜିନିଷ ଏଇଠି ରହୁଛି, ମାନେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଆପଣମାନେ ଆରାମସେ ଖାଇପାରିବେ ଏଠି। ମାନେ ଦେଖନ୍ତୁ, ଏଇଟା ଚିକେନ୍ କଷା ରହୁଛି, ଏଠି ଚୁନା ମାଛ ବି ରହୁଛି, ମାନେ ଅଣ୍ଡା ବି ରହୁଛି। ମାନେ ମଉସାଙ୍କ ପାଖରେ ଆପଣମାନେ ଚାଟ୍ଠୁ ଧରିକି ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ଦେଶୀ ଏଇଟା କ'ଣ ଏଇଟା ଅଛି? ଆମ୍ବୁଲ। କେତେ ଟଙ୍କା ରହୁଛି ଏଇଟା? ଦେଖନ୍ତୁ, ଏଇଟା ସ୍ପେଶାଲ ଆମ୍ବୁଲ ରହୁଛି। ମାନେ ମାଉସୀ ଆମର ନିଜେ, ଆପଣ ନିଜେ ତିଆରି କରିଛନ୍ତି ନା? ମାନେ ମାଉସୀ ତିଆରି କରିଛନ୍ତି ନିଜେ। ମାନେ 20 ଟଙ୍କା ରହୁଛି ହେଲା। ଦେଖନ୍ତୁ, ଆମ୍ବୁଲଟା କେମିତି ଦେଖାଯାଉଛି ଖାଲି ଆପଣମାନେ ଦେଖନ୍ତୁ। 20 ଟଙ୍କା ଆମ୍ବୁଲ ରହୁଛି ହେଲା। ଲଙ୍କା ଫାଙ୍କା ମାଉସୀ କେତେ ରହୁଛି? ଆଉ ମାନେ ଦେଶୀ ଲଙ୍କା ଏଇଟା ନା? ମାନେ ମୁଁ ଆଜି ଖୁଟଗାଁ ହାଟ ଆସିଥିଲି, ମାନେ ମାଉସୀମାନଙ୍କ ସହିତ କଥା ହେଇକି ମୋତେ ଏତେ ଖୁସି ଲାଗିଲା, କିଛି କହିବି ମୁଁ ପାରୁନି ହେଲା। ମାନେ ଏତେ ଖୁସି ଲାଗୁଛି, ମାନେ ସେଇଟା ମୁଁ କହିବି ପାରୁନି ହେଲା। ଖୁସି ଲାଗୁଛି। ମାଉସୀ, ଟିକେ ହାଇ ଟିକେ କରିଦିଅ।
High, bye bye.
ମାନେ ଆପଣମାନେ ହାଟ ଭିତରୁ ଜଷ୍ଟ ପଶୁ ପଶୁ କିନା ଏଠି ଜଳଖିଆ ଦୋକାନ ହେରିକା ସବୁ ଜିନିଷ ରହୁଛି। ଏଠି ମାନେ ଆଖୁ ରସ ରହୁଛି, ଜଳଖିଆ ଦୋକାନ ସବୁ ଜିନିଷ, ଜଳଖିଆ ଦୋକାନ। ତ ଯେହେତୁ ଖରା ଜୋରେ ହେଉଛି, ସେଠି ଭାଇନାଠୁ ରସ ଟିକେ ପିଆ, ରସଟା ଦେଖିବା କେମିତି କ'ଣ ଲାଗୁଛି। ମାନେ ଏଇଟା ରହୁଛି ଆଖୁ ରସ ରହୁଛି ହେଲା। ମାନେ ଗ୍ଲାସ୍ କେତେ ତମେ ଭାଇନା, ଗ୍ଲାସ୍ କେତେ? ଗ୍ଲାସ୍ ରହୁଛି, ଗ୍ଲାସ୍ 15 ଟଙ୍କା ରହୁଛି। ଦେଖିବା ପିଆ କେମିତି ଲାଗୁଛି। ବରଫ ମିଶିନି ନା କ'ଣ? ବରଫ ମିଶେଇନ ଆଉ ଖାଲି ବିନା ଇଏ ନା? ତ ମାନେ ବରଫ ମିଶାଇନି, ଭଲ ଲାଗୁଛି ରସଟା। ମାନେ ଆପଣମାନେ ଜଷ୍ଟ ହାଟ ଭିତରୁ ଜଷ୍ଟ ଏଣ୍ଟ୍ରି କରୁ କରୁ କିନା, ମାନେ ଜଷ୍ଟ ଗୋଟେ ଚାଳିଆ ଦୋକାନଟା ମାନେ ରହୁଛି, ଜଷ୍ଟ ଏଣ୍ଟ୍ରି କରୁ ବାଁ ସାଇଡ଼୍ରେ କିନା ପଡ଼ିବ ହେଲା। ମାନେ ସେଠି ଆପଣମାନେ ଜଳଖିଆଠୁ ଧରିକି ମାନେ ଲଞ୍ଚ ପର୍ଯ୍ୟନ୍ତ ସବୁ କିଛି ଜିନିଷ ପାଇଯିବେ। ମାନେ ଲଞ୍ଚରେ ଭାତ, ଡାଲମା ଫାଲମା କ'ଣ କ'ଣ ହେଇଛି ସେଇଟା ବି ଶୋ କରୁଛି। ଦେଖନ୍ତୁ, ଏଠି ମାନେ ଭାତ ହେଇଛି, ଡାଲମା ହେଇଛି, ଶାଗ ଭଜା ହେଇଛି। ଆଉ ଭାଇନା ବି ସେପଟେ ଆମର କ'ଣ କରୁଛନ୍ତି, ମାନେ ମାଛ ଭଜା ଚାଲିଛି ବର୍ତ୍ତମାନ। ମାନେ ଦେଖନ୍ତୁ, ମାଛ ଭଜା ବର୍ତ୍ତମାନ ଚାଲିଛି ହେଲା। ଆଉ ଏପଟେ ଆଉ କ'ଣ କ'ଣ ଅଛି ସବୁ ଜିନିଷ ହେରିକା? ମାନେ ଡାଲି ତରକାରୀ, ମାଛ ଭଜା ଭଜି ସବୁ ଜିନିଷ ରହୁଛି ନା? ତ ମଉସା ଆମର ଏଠି କ'ଣ କରୁଛନ୍ତି ଦେଖିବା। ମଉସା ଆମର ଏଠି ବରା ହରିକା ଛାଣୁଛନ୍ତି ହେଲା। ତ ବରା ହରିକା ମଉସା ହରିକା ବରା ହରିକା ଆମର ଛାଣୁଛନ୍ତି ହେଲା। ଟୋଟାଲି ଖାଇବାଟା ଟୋଟାଲି ପରେ ପଳେଇ ଆସିଲା ହେଲା। ମାନେ ଭାତ ରହୁଛି, ଡାଲି ରହୁଛି, ଶାଗ ଭଜା ରହୁଛି, ବାଇଗଣ ରହୁଛି, ପିଆଜ ଆସିଲା ଟୋଟାଲି ପରେ। ତ ଏବେ ପୁରା ଆସିଯାଇଛି ହେଲା, ମାନେ ପୁରା ଦେଶୀ ଷ୍ଟାଇଲ୍ର ଖାଇବା ହେଲା। ମାନେ ଭାତ ଡାଲି ରହୁଛି, ପୁରା ମାଛ ଭଜା ତ କାହିଁକିନା ଶନିବାର ଯେହେତୁ ମୁଁ ଆଇଁଷ ଖାଏନି ହେଲା, ତ ପୁରା ଏଇଟା ସ୍ପେଶାଲ ବାଇଗଣ ଇଏଟା ରହୁଛି ଟୋଟାଲି ପୁରା। ଖାଇବା କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଖାଇବା ଟେଷ୍ଟ କଥା କହିବା ପାଇଁ ଗଲେ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା ହେଲା। ମାନେ ଭାତ, ଡାଲି, ଶାଗ ଭଜା ରହୁଛି, ଗୋଟେ ତରକାରୀ ରହୁଛି, ତାପରେ ବାଇଗଣ ମାନେ ଛଣା ରହୁଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଆସୁଛନ୍ତି, ମାନେ ଖୁଟଗାଁ ଆସୁଛନ୍ତି, ଧର ଯଦି ଖରାବେଳେ ଭୋକ କଲା, ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ମାନେ ଆପଣମାନେ ଆସିଲେ ଜଷ୍ଟ ମାନେ ହାଟ ଜଷ୍ଟ ଗଡ଼ୁ ଗଡ଼ୁ ବାଁ ପଟରେ କି ନାହିଁ, ସବୁ କିଛି ଜିନିଷ ଆପଣମାନେ ଏଇଠି ପାଇଯିବେ। ଆକ୍ଚୁଆଲି ହାଟ ବୁଲାବୁଲି ସବୁ ସରିଗଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, କେଉଁମାନେ ଖୁଟଗାଁ ସାଇଡ଼୍ରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋତେ ବହୁତ ଖୁସି ଲାଗିବ ଆପଣ ଯଦି ଲାଇକ୍ ସେୟାର ବି କରୁଛନ୍ତି, ବହୁତ ଖୁସି ଲାଗିବ। ଆଉ ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେଉଁମାନେ ଖୁଟଗାଁ ସାଇଡ଼୍ରୁ ଦେଖୁଛନ୍ତି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍।